ଦେବଦାସୀ ଡାନ୍ସ ଏକାଡେମୀ ପକ୍ଷରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଛି ଚତୁର୍ଦ୍ଦଶ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ। ହଜିଯାଉଥିବା କଳା ସଂସ୍କୃତିକୁ ମନେ ପକାଇବା ପାଇଁ ଆୟୋଜିତ ହୋଇଛି ମହୋତ୍ସବ। କାର୍ଯ୍ୟକ୍ରମ ବିଭିନ୍ନ ମହଲରେ ପ୍ରଶଂସିତ ହେବା ସହିତ ଏହାର ଲକ୍ଷ୍ୟ ସଫଳ ହୋଇଥିବା କହିଛନ୍ତି ଅନୁଷ୍ଠାନର ସମ୍ପାଦିକା ସୋମା ହୋତା। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଓଲିଉଡ୍ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା। ବହୁ କଳାକାର କାର୍ଯ୍ୟକ୍ରମ ସାମିଲ ହୋଇ ଆମ ରାଜ୍ୟର ହଜିଯାଉଥିବା ସଂସ୍କୃତିକୁ କିଭଳି ପୁନରୁଦ୍ଧାର କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟାବର୍ତ୍ତନ ଯେମିତି ନାଁଟା ହିଁ କହୁଛି ଯେ ଯେଉଁ କିଛି ଆମର ଲୋକକଳା ବା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି, ବୋଧହୁଏ ଆଜିର ଜେନେରେସନ୍ ଏତେ କନେକ୍ଟେଡ଼ ହେଇକି ନାହାନ୍ତି ଯେ ଓଡ଼ିଶାର ଯେତେ ଜିଲ୍ଲା ଅଛି, ଯେତେ କୋଣ ଅଛି, ସେତେ ପ୍ରକାରର ଲୋକଗୀତ, ସେତେ ପ୍ରକାରର କଲଚର୍ ଆମର ଅଛି। ତେଣୁ ସେଇଟାକୁ ଆହୁରି ଷ୍ଟ୍ରଙ୍ଗ, ଆହୁରି ଏନହାନ୍ସ କରିବା ପାଇଁକି ଆମର ଏଇ ପ୍ରତ୍ୟାବର୍ତ୍ତନର କାର୍ଯ୍ୟକ୍ରମ।
ବିଗତ 13 ବର୍ଷ ଧରି, ଏଇଟା ହେଉଛି 14 ବର୍ଷରେ ପଦାର୍ପଣ କରିଛି ପ୍ରତ୍ୟାବର୍ତ୍ତନ। ଆମେ ଚେଷ୍ଟା କରି ଆସିଛୁ କି ଆମ ଓଡ଼ିଶାରେ ଲୁପ୍ତ ହେଇଯାଉଥିବା ଏନି ଜିନିଷକୁ ଆମେ ଲୋକଲୋଚନକୁ ଆଣିବୁ, ତାର ଯୁଗଲବନ୍ଦୀ ବି କହିପାରିବେ ବା ତାକୁ କେମିତି ମିଶେଇକି କିଛି ଯଦି କରିହେବ, ସେଇଟା ଆମ ଅନୁଷ୍ଠାନ ପ୍ରୟାସ ସବୁବେଳେ ଜାରି ରହିଛି।